ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ପ୍ରସନ୍ନ କେଟି ବ୍ଲଗ୍ ଚ୍ୟାନେଲକୁ। ତ ଘରେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମା ଏଠି ତାର ଚାହା ଆଉ ନିମି ଖାଉଛୁ, ନହେଲେ ପିଠା ଖାଉଛୁ, ନାଲି ଚାହା। ମୋ ନାଲି ଚାହା ଗେଲା ସେଠି ଆଳୁ ଛଡ଼ଉଛି। ଏଠି ସକାଳୁ ପଖାଳ ବଢ଼ା ହେଲାଣି, ଶାଗ ଖଟରା ହେଲାଣି। କିସରେ ଆଜି ତ ସକାଳୁ ସକାଳୁ ପୁରା ପଖାଳ। ଭାତ ଖାଇନି, ଅଷ୍ଟମୀ ଗଲା। ତ ମୁଁ ବି ଯାଉଛି ପଖାଳ ଆଉ ଶାଗ ଖାଇବା। ଗଲା ଆସେ। ୱାଓ।
ସବୁ ଖାଇଦେଲେ, ମତେ କେହି ଡାକିଲନି।
ତମେ ପଖାଳ ଖାଇବ ନା?
କାହିଁକି ସେଇ ଯେ ପଖାଳ ଖାଇବେନି? ଥଣ୍ଡା ହଉଥିଲା। ଆଉ ଯିଏ ଡାକିଲା ନ ଡାକିଲା, ଗେଲି ତ ଡାକିଥାନ୍ତେ, ତମେ ବି ଡାକିଲନି।
ଆମେ ସକାଳୁ
ତୁ ଏବେ ଖାଇବୁନି, ତୁ ଖାଇଲା ବେଳକୁ ଯାଇକି 10ଟା।
ଆମେ ତ 7ଟା ବେଳେ ପଖାଳ ଖାଉଛେ।
ତୁ ଗାଧେଇନୁ, ଖାଇବୁ ନା ପଖାଳ? ଆମ ଘର ସାରା ନିୟମ ଥାଏ, ଅଗାଧୁଆ ଭାତ ଖାଇବେ।
ଖାଉନୁ, ଗେଲା ତାର ଲଙ୍କା ଖାଇଦଉଛି।
ନା, ତମେ ବୋଧେ ଖାଇକି ହେଉନଥିଲ। ଖାଇକି ନା, ତମେ ତ ଖାଇକି ସମ୍ଭାଳି ପାରିବନି, ଖାଇକି ତ ସମ୍ଭାଳି ପାରିବନି, ଖାଇବ କାହିଁକି?
ଦିଟା ଆଣିଥିଲା। ଗେଲା ଖାଇପାରୁନି।
ନାଡ଼ି ସବୁ କାହିଁକି?
ଗେଲା ତ ଫ୍ରେଣ୍ଡ, ଗେଲାକୁ ମୁଁ କହିଲି ଯଦି ମତେ ଭଲ ପାଉଛୁ ଏ ଲଙ୍କାଟା ଖାଇବୁ। ମୁଁ ଜାଣି ମତେ ପୁରା ଭଲ ପାଇବା ଅଛି ମୋର। ଲଙ୍କାଟା ଖା ଟିକେ, ନହେଲେ ଭଲ ପାଇବା ନାହିଁ। ଏଇ କହିଲା ମୁଁ ଭାଇ ତତେ ବହୁତ ଭଲ।
ଆଉ ଗେଲିକି ଦିଅନି।
ତୁ ଆଉ ଠିକ ଅଛି, ଦିଟା ଲଙ୍କା।
ମୁଁ ଆଗେ ତତେ କହିଛି।
ନା, ଏଇ ଲଙ୍କାଟା ଦି ଫାଳ ହବ, ତୁ ଖଣ୍ଡେ ଖାଇବୁ, ମୁଁ ଖଣ୍ଡେ ଖାଇବି।
ନା, ତୁ ଆଗେ ଖା। ହଉ।
ନା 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 ନା, ମୁଁ ଖଣ୍ଡ କରିବି, ମୁଁ ଖଣ୍ଡ କରିବି।
ନା ନା, ମୁଁ ନା, ମୁଁ ଆଉ ଖାଇବିନି।
ତୁ ବହୁତ ଚାଲ ଦେ।
ଦି ଭାଇ ଜଣେ ହାତରେ ଲଙ୍କା ଦିଆ ଦୁଇ ହେଇଥିଲେ ଝଗଡ଼ା ନାଗିଥାନ୍ତା।
ଏଇଟା ତୋର, ଏଇଟା ମୋର, ମୂଳଟା ମୋର, ଏଇଟା ମୋର।
ତୁ ଖା।
ଏଇଟା ମୋର, ଏଇଟା ତୁ, ଏଇଟା ଆଗେ ଖାଉ, ତୁ ଆଗେ ଖା।
ବେ, ଅଗଟା ଖାଇବାର ଆଗ ଲାଗିବନି।
ନା।
ହଁ ବେ।
ମୋର ଆହୁରି ଲାଗୁଛି, ମୁଁ ଖାଇବି।
ମତେ କହିନା, ମୁଁ କହିବି ମୁଁ ଭଲ ପାଉନି କାହାରିକି, ମୋର କାହାରି ଖାଇପାରିବି।
ମୋର ତୋର କେତେ ଅଧିକ, ମୋର କେତେ ଅଳ୍ପ। ନା, ଆଳେ ଭଲ ପାଉଛି।
ଏ ବଢିଆ ବେ, ଲଙ୍କାଟା ପାଟି।
ହଁ, ଆଉ ଗୋଟେ ଖାଇକି ଦେଖାନୁ। ଆଉ ପାଟି ବନା, ଆଉ ଗୋଟେ ଖାନୁ। ହଁ।
ତମେ ଖାଇବ ବୋଲି ଭାଇ
ହଁ।
ମୁଁ ଟିକେ ଲଙ୍କା ଖାଇପାରୁନି, ମୋ ମନ ଦୁଃଖ।
ସେଟା ଖାଇଦେବି, ସେଟା ଖାଇଦେବି।
ହଁ, ରୁହ, ଗେଲା କହିଛି ସେ ଲଙ୍କାଟା ଖାଇବ। ତୁ ବେଇ ଖାଉଛୁ ନା?
ହୁଁ।
ମୁଁ ତା ବାସ୍ନାରେ ମତେ ପୁରା ପାଟି ଉଠୁଛି। ମା, ଚୁବେଇ ଖାଇଦବା ଲଙ୍କା।
ଆମେ ଗେଲା ମୁଁ ଲଙ୍କା ଖାଇଦିଏ, ତମେ ଦି ଜଣ ଖାଇପାରନି।
ଏ ଲଙ୍କାଟା କେତେ ସେଣ୍ଟ କରିଛି। ମୁଁ ଭଲ ପାଉଛି ଗଲା। ଗେଲା ଥରେ ପଇସା ଲୋଭରେ, 5 ଟଙ୍କା ଲୋଭରେ 20ଟା ଲଙ୍କା ଖାଇଦେଲା, ଜାଣିଛ ନା କେତେ? ସେତେବେଳେ ମାନେ ପୁଣି 9 କ୍ଲାସ୍ର, ପୁରା ନାଲିଆ ପଡ଼ିଗଲା। ରାତିର ମୁଢ଼ି ସାଙ୍ଗର 20ଟା ଲଙ୍କା ଗଣି ଗଣିକି ତାକୁ ଦିଆଗଲା।
5 ଟଙ୍କା।
ନା, ତାକୁ ଲଙ୍କା ପାଇଁ ଖାଲି ହାତରେ ଏବେ
ଏଠି 5 ଟଙ୍କା ମାନେ ଏ ଯୁଗର 50 ଟଙ୍କା। ଦେଖନ୍ତୁ, ଆମର ଲକ୍ଷ୍ମୀ ବସ୍ ଆସୁଛି। ଏ ଲକ୍ଷ୍ମୀ ବସ୍ରେ ଆମର ଆସୁଛନ୍ତି ଆମର ଭାଇ ଭାଉଜ। ଲକ୍ଷ୍ମୀ ବସ୍ ଏଠି ଠିଆ ହେଇଛି, ବର୍ତ୍ତମାନ ଆସିବେ। ଆରେ ଆଙ୍କୁ ଇଏ କଣ ଲକ୍ଷ୍ମୀ ବସ୍ରେ ଆଉଛ ରେ? ଆଉ ସିଏ ନାହାନ୍ତି କି?
ଦେଖ, ଆମେ ବସ୍ ଆଇଛୁ ଟିଚର କରି। ଆମେ କହିଲେ ସମସ୍ତେ ଆମେ କେବେ ଯାଇନୁ।
ଓହୋ।
ଯିବାନି ଗେଲା ଆସି।
5 ଟଙ୍କା, ତୋର ତ 10 ଟଙ୍କା ନେଇଥିବ।
ନା, 2 ଜଣ 10 ଟଙ୍କା।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ନହେଲେ।
ଲାଗିଲା ପ୍ରଥମ ଥର ଆଇଲା।
ହଁ, ମୁଁ ଟିକେ ବସିମି ବସିମି ନହେଲେ।
ତୁ ବସିନୁ କେବେ?
ନା, ମୁଁ କେଇ ବେଳେ ବସିନି। ଯାଇଥିଲୁ କ'ଣ ଆଣିଲୁ କ'ଣ? ଏଟା କ'ଣ? ଏଟା କ'ଣ?
ହୁଁ? କଣ କିଏ ହେଲ ତମର? ଠିଆ ହୁଅ, ଠିଆ ହୁଅ, ତମ ପାଇଁ ଆଇଛି।
ଜୋତାଟା କେମିତି ଲାଗୁଛି ଗଲା ତ ଭାଉଜ ପସନ୍ଦ।
ଆଉ ଥରେ ଗାଡ଼ିରେ ଯିବୁ, ଆଉ ଥରେ ଖସି ଦେଇ ଆସିବୁ।
ତ ଜୋତା ତ ଦେଖୁନ, ଖାଲି ଖସେଇ ପକଉଛି ଜୋତା, ନୂଆ ଜୋତା ଗୁଡ଼ା ସବୁ।
ଆମେ ଏଠି ଟିକେ ପିନ୍ଧୁଛେ, ଆମେ ଦେଖିବା କିର ଇଏ ଚାଲନି।
ଚାଲନି, ତାପରେ ମ୍ୟାଚିଂ ହେଉଛି ଦେଖିଗଲା।
ଟାଟା।
ଟାଟା।
ଏଟା ଏତେ ସିଏ ଖସିବ।
ବର୍ତ୍ତମାନ ଆମର ଏଠି କେଟି ଲୁଗା ବାଗଉଛନ୍ତି ଗେଲି। ତମେ ଘରେ ସତ କଥା ଗେଲି କୁହନି, କେତେ ଥର ବାଗଉଛ ଦିନର?
ମୁଁ ଆଉ ବାଗେଇ ପାରିବିନି, ପଳେଇମି ଆମ ଘରୁ।
କାହିଁକି?
ରହିମିନି ଏଠି। ରହିନେ ସିନା ସବୁ ବାଗି ତ ପୁଣି ଏଇ ରକମ ଇଏ କରି ତାକୁ ଛାଡ଼ି ଦେଇଯିମି। ତମ ଛୁଆକୁ ତମ ଝିଅକୁ ତମ ସମ୍ଭାଳିବ, ମୁଁ ପାରିବିନି।
ତମେ ଓ ଇଏ ଏବେ ଦେଇ ରହୁଛ, ଆଗକୁ ଦି ଜଣ କରିବେ ପାଲା।
ଗେଲି, ଏଇଟା ତମ ସାୟା ନା? ଆଗକୁ ସେ ଆଗ
ଆଉ ଖାଲି ବର୍ଷ ଅପେକ୍ଷା କର।
ଦି ଜଣ ରହିବାନି।
ଆଉ ଦି ଜଣ ଯାକ ଘରକୁ ଛାଡ଼ି ପଳେଇବ। ତ ଫ୍ରେଣ୍ଡ, ବର୍ତ୍ତମାନ ଏମାନେ ଯେ ରାଗି ହେଉଛନ୍ତି, ଆମ ଏମାନେ ବାଗେଇକି ରଖିଛନ୍ତି, ଆମ ଝିଅ ଆସି ସବୁ ଖେଳେଇକି ପକେଇ ଦେଇ ଲାଷ୍ଟରେ ଗେଲି ଆଜି ଖେଳନା ବୁରାରେ ପୁରେଇକି କେହି ଟେକି ଦେଇଛନ୍ତି।
ଆଉ ଦେଖିବି ନା। ଚାରିଆଡ଼େ ପକେଇ ଦଉଛି। ନୂଆ ଜୋତାଟାକୁ ଆଣି ଏଠି ପକେଇ ଦେଇଛି।
ହେ।
କିସ ହଉଛି କନି? ଟିଫିନ କି ଆଣି ଏଠି ପକେଇଲା।
ଟିଫିନ ବାସନ।
ଫିଙ୍ଗିଲା ଏବେ।
ତମେ ଏତେ ରାଗୁଛ କାହିଁ ତାପରେ?
ଖଟରୁ ଟେବୁଲ ଉପରୁ ଚଢି ଟେବୁଲଟା ଘୁଞ୍ଚେଇ ଦେଲି।
ହଉ, ଏ ଖଟର ଏଇଠି ମୁଁ ଘୁଞ୍ଚେଇକି ରଖିଥିଲି ପାଖରେ, ଟେବୁଲ ଉପରେ ଚଢ଼ିକି ଡିଆଁ ମାରିଦେଉଛି।
କହୁଛ ନା ଆହୁରି ଝିଅକୁ।
ସବୁ ଆଜି।
କ'ଣ କରିବି?
ସେଇଥିରେ ଅନେଇଛନ୍ତି ମାମୁଁ।
ମାମୁଁ ଯେଠି ବନେଇଛନ୍ତି।
କେ ମାମୁଁ? କାଁ ଦେଖିବା ମାମୁଁ। ଚାଲ, ଏ ଚାଲ, ମାମୁଁ ଡାକୁଛନ୍ତି, ଚା ଆ।
ନେଇ ଯାଉଛନ୍ତି।
ଆଗ ନେଇ ଆ।
ମାମୁଁ ଥିଲା ଥିଲା, ମାମୁଁକୁ ଦେଖି।
ଏ ଅଜା ଡାକୁଛନ୍ତି, ଯା। ବର୍ତ୍ତମାନ ଦୋକାନ ଖୋଲା ହେଇଛି, ଯା।
ଯା।
ଆଗ ନେଇଯାଉନି, ସବୁ ଜିନିଷ କାଢ଼ି ଫିଙ୍ଗି ଦଉଛି ଘର।
ଆସିବ ବାହାରକୁ।
ହଁ?
ବାହାରକୁ ଆସିବ ଆଉ ଘରେ ବଦମାସି କରିବୁ। କାନ ଧର, କାନ ଧର, କାନ ଧର, କାନ ଧର, କାନ ଧର, ଛାଡ଼ିବ ଯେ।
ଦୁନିଆ ଜିନିଷ କାଢ଼ି ଫିଙ୍ଗି ଦଉଛି। ହଁ, ଭୁଲ ହେଇଗଲା।
ଆଉ କରିବୁ?
କୁସୁମ କୁସୁମ କୁସୁମ।
ହଉ ହଉ, ପଳେଇ ତା ଛାଡ଼ିଦିଅ, ପଳେଇ ଆସ। ବର୍ତ୍ତମାନ ଗେଲି ଆମର ଏଠି ଲାଗିଗଲେ ଛୁଞ୍ଚ ଦେବାରେ। ତା ତ ଛୁଞ୍ଚ ମାରିବା ପୁରା ମୋଟା କରିଦେଲାଣି, ଖାଇତେ ପିଇତେ ଦେଇ ଦେଇ ଡେଲି।
ସେଇଟା ପତଳା ଚୁଲି ହେଇଥିଲା।
ପତଳା ହେଇଥିଲା ନା?
ଡେଲି ନ ଆସିଲେ ଚୁଲି ଅବସ୍ଥା ରହିବ ନା।
ଯେ ଡେଲି ଯେତିକି ଜଳୁଛି ନା ଦିନ ରାତି।
ଏକଶହ ଚୁଲି ଜଳୁଛୁ, ଏବେ ବି ଗରମ ଅଛି, ମାନେ ହାତ ଖାଲି ପୋଡ଼ି ହଉଛି।
ହାତ ବୁଡ଼ି ହଉଛି?
ଆଉ ହାତ ପୋଡ଼ିଯିବ ନା?
ହଁ, କୁହ।
ବର୍ତ୍ତମାନ ଏଠି ଦେଖିବା ବାପ ଝିଅ ଏଠି କ'ଣ କରୁଛନ୍ତି। ବାପ ଝିଅ ତାଡ଼ି ତୁଡ଼ାଇକି ଘରକୁ ତାଡ଼ି ଦେବ ନା ସେ ବାପ ଝିଅ।
ମୁଁ ମୂଷା ଆଡ଼ା କଣ କରୁଛନ୍ତି ଦେଖିନି।
ହେଁ ଆମନ।
ଏଟା ମାଟି ଦିଆଯାଏ।
ଓହୋ, ଦେଖନ୍ତୁ ମୂଷା ଆମର ମୂଷା କାରଙ୍କ ତାଡ଼ି
ମୂଷା ବିଷ ଦଉଛି ବି। ଆମ ଘର ବଢିଯିବ ଆଉ କିଛି ଦିନ ପରେ।
ପୁରା ପୁରା ଗାତ ପୁରା ଭିଡ଼ କରିଦେଇଛି। ଏଇଟା ଉଠା ତ ନେଇ ପକାଟା।
ନା ନା, ଉଠା ଏଠି ନା ଆଉ ନାକରା ମାଟି ଦେଇଛନ୍ତି।
ଦେଖି ଫସ୍ ଫସ୍ ବାହାରି ଯାଉଛି। ମୂଷା ରଖୁନାହାନ୍ତି ଅବସ୍ଥା।
ଗଲେ ଦେଖୁଛ ନା କେନ କରୁଛନ୍ତି।
ପକ୍କା ଘର ତ ଖୋଲି ଦେଇଥିବେ ଭିତରେ।
ନା, ଏ ମାଟି କେତେ ନାଗିବ।
ଉପରେ ଭଲ, କିନ୍ତୁ ଭିତରେ ଫମ୍ପା। ଏଇଠି ମଝିଟା, ଏଇ ମଝିଟା ଫାଙ୍କା ଅଛି। ଏଇଟା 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 ଭାଇ, ଏଟା ସେଟା ନୁହେଁ, ଏଇଠି ଏ ହେଇଛି ଯେ ଫାଙ୍କା ଅଛି ଏଇଠି। ହଁ, ଏଇ ବେ କଡ଼କୁ ମାରୁନୁ।
ଏ ହାତ ଖୋଲ। କାନ୍ଦେ।
ତୁ ପୁରା ଖୋଲିଦେ ଏ ମୁଣ୍ଡ ସେ ମୁଣ୍ଡ, ପୁରା ଗାତ ହେଇଯିବ।
ମୂଷା।
କିସ କରିବା କଣ? ହଁ, ସେ କହୁଛି ଏଇଠି। ହଁ, ସେ କହୁଛି ଏଇଠି ଖୋଳ।
ଆଜ୍ଞା।
ସେଇଠି ବିଳ ଅଛି।
ହଁ, ଏଇଠି ଗୋଟେ ବିଳ ଅଛି ଗଲା ଏଇଠି। ମୂଷା ମୁଁ ନାକରା ମାଟି ଦଉଛି ନା କାହିଁକି ଏଇଟା ବେଶୀ ନାହିଁ।
ସେ ତଳେ ତଳେ ପଳେଇଉଛନ୍ତି ନା। କେତେ ଦିନ ଲାଗିଥିବ ଖୋଳିତେ?
ଘର ଭଙ୍ଗା ମୂଷା ନାହିଁ। ସେ ତ ଗଣେଶଙ୍କ ବାହନ, ସେ ତ ଠାକୁର ଇଏରେ କାହିଁ ମୁଁ ରହୁଛନ୍ତି।
ଘର ଭଙ୍ଗା।
ଆମ ଘର ଭାଙ୍ଗିଦେବେ, ମାଟି ଘର ହେଇଥିଲେ ଗଡ଼ି ସାରନ୍ତାଣି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟିକେ ଯାଉଛେ ମାର୍କେଟ।